ଗ୍ଲାମର ଟନିକ୍ ନିଅନ୍ତୁ। ଗ୍ଲାମର ଟନିକ୍ କେବଳ ବ୍ୟାଚଲର ଝିଅମାନଙ୍କ ପାଇଁ। ଗ୍ଲାମର ଟନିକ୍, ଏ ସୁଯୋଗ ହାତ ଛଡ଼ା କରନ୍ତୁନି।
ହେ ପ୍ରଭୁ ଜଗନ୍ନାଥ ନୀଳାଦି ବିହାରୀ କାଳିଆ ଶାନ୍ତ, ହେ ସବୁ ତମରି ଲୀଳା ପ୍ରଭୁ। ଏ ଖଗେଶ୍ୱର ଖାଡ଼ଙ୍ଗାର ଚାକିରି କାଳ ପୁରିଲା, କଲିକତା ଛାଡ଼ି ଆସି ଓଡ଼ିଶା ମାଟିରେ ପାଦ ଦେଲା। ଗାଁ ଭୂଇଁର କଥା, ସାଙ୍ଗସାଥିର କଥା, କେତେ ଚିହ୍ନା କେତେ ଅଚିହ୍ନା ସବୁ ଭାବିଲା ବେଳକୁ କ'ଣ ନାଇଁ ବେ ଶଳା, ସେତିକି ମୁଁ ହଏ ଆଗେ ଗାଁରେ ପହଞ୍ଚି ସାରେ, ତାପରେ ଯୋଉ କଥା। ଆଚ୍ଛା, ଇଏ ମନୁଆଟା କୁଆଡ଼େ ଗଲା, ତାର ଦେଖା ନାହିଁ। ମୋତେ କହିଲା, ମଉସା ମୁଁ ଏଇ ଜାଗାରେ ପଡ଼ିଥିବି, ତମେ ଯାଇ ପହଞ୍ଚିଲେ ମୁଁ ତମକୁ ନେଇ ଘରେ ଛାଡ଼ି ଦେଇ ଆସିବି। ଆରେ ମୁଁ ତ ଆସି ଜାଗା ଉପରେ ପହଞ୍ଚି ସାରିଲିଣି। ଡ୍ରାଇଭର ଲୋକ କୋଉଠି ଗାଡ଼ି ରଖି ଶୋଇଯାଇଥିବ ଆଉ କ'ଣ। ମନୁ, ମନୁ ରେ, କ'ଣ ମଣିଷ କରିବ କହିଲ? ହେ ମନୁ, କୁଆଡ଼େ? ଇରେ ମୋ ଝିଅ ସ୍ୱର, ଇରେ ହେ ରେ, ଇରେ ମୁଁ ଏଠି ପହଞ୍ଚି ସାରିଲିଣି, ସେଠି କ'ଣ କରୁଥିଲୁ?
ବାପା।
ହଉ।
କାଇଁ ଜୋରେ ପାଟି କରୁଛ?
ଦି ଜାବଡ଼ା ପକାନି ମୋତେ। ମୁଁ କାହିଁ ପାଟି କରୁଥିଲି? ମୋତେ ଦି ଜାବଡ଼ା ପକାନି, ମୁଁ ଜାଣିଯିବି କି ମୁଁ ତ ଆସୁଛି, ମୋ ପଛେ ପଛେ ଆଉଥିଲୁ, ରହିଗଲୁ କୁଆଡ଼େ?
ବାପା।
ହଲୋ।
ମୁଁ ପୁରା ଏଇଠି ଥିଲି।
ଏଇଠିଟା କୋଉଠି? ମୁଁ ପଚାରୁଛି ଯେ ଏଇଠିଟା ଜାଗାଟା କୋଉଠି? ହଜାର ଥର କହିଛି ମା, ଏଇଟା କଲିକତା ନୁହଁ, ଏଇଟା ହେଉଛି ଓଡ଼ିଶା। ଅନାନି, ଚାହିଁଥିବୁ ଏମିତି ବଲ ବଲ କି ଟାଣି ନେଇଯିବେ ପଡ଼ିଶା, ବୋପା ବୋପା ହେଇକି ଛିଡ଼ା ହେଇଥିବୁ, କିଛି କାହାର କରିପାରିବୁ।
ବାପା।
ହଲୋ।
ମୁଁ ଏଇଠି ଥିଲି, ତମେ ଆ ଭିତରେ ଏତେ କଥା ଭାବିଦେଲ?
କେମିତି ନ ଭାବିବି? ଛୋଟ ଛୁଆ ହେଇଛୁ ଆଉ, ଆଁ ଛୋଟ ଛୁଆ ହେଇଛୁ, ବାପା କାଖରେ କାଖ ହଉଛୁ। ଏ ବୟସ ଥର 20 ପୁରୀ 21 ପୁରିଲା, ମନ ଭିତରେ କେତେ ଚିନ୍ତା, କେତେ କ'ଣ। ମୁଁ କାହାକୁ ହଲଉଛୁ? କାହାକୁ ହଲଉଛୁ? ହଲାହଲି କର ନା ମା, ଯୁଗ ଭଲ ନୁହଁ। ଯାହାକୁ ହଲେଇଲୁ ସେଇ ତୋ ପଛରେ ଚାଲିବ। ବିଭିନ୍ନ ପ୍ରକାର କଥା ସାଡ଼କୁ ଜମା ମୁଣ୍ଡ ପୁରା ନା। ଅନାନି, ତୋ ବୋପା ଖଗେଶ୍ୱର ଖାଡ଼େଙ୍ଗା କଭି କିସି କୋ ନେଇ ଛୋଡ଼େଙ୍ଗା ରେ ମା, ହୁସିଆର ହେଇକି ଛିଡ଼ା। ଶଳା କେତେ କେତେ କଥା ମୁଁ ଭାବିଛି। ଗୋଟିଏ ବୋଲି ଝିଅ, ସୁନ୍ଦର ପୁଅଟି ଦେଖି ଘର ଜୁଆଇଁ କରି ପାଖରେ ରଖିଯିବି, ଟେନସନ୍ ଦୂର। ଡବଲ ହଲଉଛୁ, କାହାକୁ ହଲେଇଲୁ? ଏଡ଼େ ହଲଉଛୁ କାହାକୁ? ଥରେ ନୁହଁ, ଦିଥର ହଲେଇଲୁ। ଏଇଟା କ'ଣ?
ବାପା।
ଏଁ?
ଏଇଟା ବା ଟନିଂଟା।
କି tonic?
Glamour tonic.
Glamour tonic, ଇଏ କ'ଣ ହବ?
ଆକୁ ଖାଇଲେ ନା ମୋଟା ହେଇଯିବି।
ହଁ। କିଏ କହିଲା କିଏ ତତେ ଏ କଥା?
ମତେ ପରା ସେ ଆଡଭର୍ଟାଇଜ ଲୋକଟା କହିଲା।
କୋଉ ଶଳା ଆଡ଼େ ପିଟାଇ ଯିବା?
ନିଅନ୍ତୁ, ଗ୍ଲାମର ଟନିକ୍ ନିଅନ୍ତୁ, କେବଳ ବ୍ୟାଚଲର ଝିଅମାନଙ୍କ ପାଇଁ। ଖୁବ୍ କମ୍ ଦିନ ପାଇଁ ମାର୍କେଟକୁ ଆସିଛି, ଏ ସୁଯୋଗ ହାତ ଛଡ଼ା କରନ୍ତୁନି।
ଏଇ ଟୋକା।
ଗ୍ଲାମର ଟନିକ୍।
ଆରେ ଆରେ ଆରେ, ଆଚ୍ଛା।
Glamour tonic, glamour tonic, glamour tonic.
ଇସ୍, କି ଜିନିଷ!
ଏଇ।
ନା, ଜିନିଷ ଭଲ।
ରବେ, କ'ଣ ଜିନିଷ ଭଲ?
ନାଇଁ, ମାନେ ଏ ଟନିକ୍।
ଓହୋ, ତ ଟନିଂ ଭଲ।
ଜିନିଷ ଭଲ।
ଏ ମତେ ଅନା କଥାବାର୍ତ୍ତା କରୁଛୁ, ସିଆଡ଼େ କୁଆଡ଼େ ଅନଉଛୁ?
ଜିନିଷ ଭଲ।
ମୁଁ ପଚାରୁଛି ନା ସେ ପଚାରୁଛି?
ନାଇଁ, କ'ଣ କହୁନା?
ତୋ ଜିନିଷ ଭଲ ବୋଲି ଥରେ କହିଲୁ, ଆମେ ଜାଣିଲୁ ତୋ ଜିନିଷ ଭଲ। ଆଚ୍ଛା, ତା ନାଁ କ'ଣଟା? Glamour tonic.
Glamour tonic.
ତା ଦାମ କେତେ?
ମାର୍କେଟରେ 1000 ଟଙ୍କା ବିକ୍ରି ହଉଥିଲା କିନ୍ତୁ ଆପଣଙ୍କ ଝିଅର ଦେଖି ସାରିଲା ପରେ ଟଙ୍କା 500 କମେଇ ଦେଇଛି।
ହଁ, ହଁ।
ଜିନିଷ ଭଲ।
ଏ ବାପା, ଭଲ ଜିନିଷ ହେଲେ ତ ଭଲ ମାର୍କେଟରେ ବିକ୍ରି ହବ, ସେଥିରେ କ'ଣ ଅଛି? ଆଚ୍ଛା, ତା କାମ କ'ଣ କହ?
କଳା ଥିଲେ ଗୋରା ହେଇଯିବ।
ବାପା।
ହଉ।
ମୁଁ କେତେ ଗୋରା ହେଇଯିବି।
ଆଉ ବେଶୀ ଗୋରା ହାନା, ବିଲାତି କୁତି ଭଳିଆ ଦେଖାଯିବି।
ଇସ୍, କି ଜିନିଷ!
ଏ ଟୋକା, ମତେ ଆଡ଼େ କହ, ଆଉ କ'ଣ କାମ କହ?
ଦେହରେ ମାଉଁସ ଲାଗିଯିବ।
ବାପା।
ହଉ।
ମୁଁ କେତେ ମୋଟା ହେଇଯିବି।
କ'ଣ ଜଳ ହସ୍ତି ହବୁ? ଆଁ?
ଇସ୍, କି ଜିନିଷ!
ଏ ଟୋକା, ଗୋଟା ଜିନିଷ ଆଣିଛୁ ଗଲା, ଜିନିଷ ଜିନିଷ ହଉଛୁ, ଆଉ କ'ଣ କାମ କହ?
ଏ ଟନିକ୍ ଖାଇଲେ ମାସକ ଭିତରେ ପୁରା ବିୟୁଟି କୁଇନ୍ ହେଇକିରି ଫିଟିକିରି ଭଳିଆ ଫୁଟିକିରି ବାହାରିବ।
ହଁ।
ଇସ୍, କି ଜିନିଷ!
ଏ ରେ, ହେଇ, ଇରେ।
ନାଇଁ, ଜିନିଷ ଭଲ।
ଦେଖିବି ସେଠି? ଆଁ?
ଜିନିଷ।
ଏ ରଖେ ତୋ ଜିନିଷ। ଶଳା ବାତରା, ଏ ତୋ କମ୍ପାନୀ ଏତେ ଆଡଭର୍ଟାଇଜ କରୁଛି, କହୁନ ଆଉ ଗୋଟା ଜିନିଷ ବିକିବ, ଭଲ ମାର୍କେଟ ଡିମାଣ୍ଡ ହବ।
କୋଉଟା କହୁନାହାନ୍ତି?
କମ୍ପାନୀ କହିବୁ ଆଡଭର୍ଟାଇଜ କରିବ। ବନ୍ଧୁଗଣ, ଏଇ ଟନିକ୍ ଖାଇଲେ ଯୋଉ ଝିଅମାନେ ବାହା ହେଇପାରୁନାହାନ୍ତି, ଅବିବାହିତା ଅଛନ୍ତି, ବାହା ନ ହେଇକି ମା ହେଇ ଛୁଆ କାଖେଇକି ବୁଲିବେ।
ବାପା।
ଇସ୍, କି ଜିନିଷ!
କାଇଁ? ଏ।
ହଁ, କମ୍ପାନୀ ଖୁବ୍ ଶୀଘ୍ର ରିସର୍ଚ୍ଚ ଚାଲିଛି, ମାର୍କେଟକୁ ଛାଡ଼ିବ।
ଶଳା ପବନା, ତୁ ଚିତା କାଟୁଛୁ ପବନକୁ।
ନାଇଁ, ଜିନିଷ ଭଲ।
ବୁଝିଲୁ? ତତେ ଏବେ ମୁଁ ପୋଲିସରେ ଦେବି, ରହ।
କଣ ହେଇଛି?
ଏବେ ତତେ ଶଳା ପୋଲିସରେ ଦେବି।
ଇଏ କ'ଣ ଯାଇତାଇ କମ୍ପାନୀ ନା କ'ଣ?
ଆଉ କୋଉ କମ୍ପାନୀ?
ଏ ISI ମାର୍କା କମ୍ପାନୀ।
ISI ଦେଖଉଛୁ ରେ ରାଣ୍ଡି ପୁଅ ମତେ? ISI ମୁଁ ଦେଖି ନାହିଁ। ରାଣ୍ଡି ପୁଅ, ବାତରା ଠକ ଇଏ। ଏଇ, କେତେ ଟଙ୍କା ତାକୁ ଦେଇଛୁ? କେତେ ଟଙ୍କା ତାକୁ ଦେଇଛୁ ଏ ଟନିଂ ବାବଦରେ?
ବାପା।
ହଉ।
ମୁଁ କଣ ତାଙ୍କୁ ପଇସା ଦେଇଛି କି?
ପଇସା ଦେଇନୁ?
ମାଗଣା ଦେଇଛି? ହେଁ, କହିଲା ବାପା ମୁଁ କ'ଣ ତାକୁ ପଇସା ଦେଇଛି କି?
ନାଇଁ, ଫୋନ ନମ୍ବର ଦିଆ ନିଆ ସରିଛି, ସେ କାମ ସାରି ଦେଇଛି।
ବାବୁ, ତମେ ମୋ କତିକି ସବୁଦିନ ଫୋନ କରିବ।
ମୋ ଝିଅ ତ ଯାଉଛି, ମୁଁ ତାକୁ କହିବି କଣ? ଏଇ ଏଇ,
ମୁଁ ରାତି 12ଟାରେ ନଗେଇବି।
ରେ କ'ଣ ରାତି 12ଟାରେ ନଗେଇ?
ନାଇଁ, ମାନେ ଫୋନ।
ରାଣ୍ଡି ପୁଅ, ରାତି 12ଟାରେ ଫୋନ ଲଗେଇବୁ?
ହଁ।
ହଁ?
ହଁ।
ଶଳା ରାଣ୍ଡି ପୁଅ, ବାତରା ଠକ ୟା ପୁଅ।
ଦେଖନ୍ତୁ, ଠକ ବାତ୍ରା କମ୍ପାନୀ ବଦନାମ କରନ୍ତୁନି। ମୁଁ 100% ଗ୍ୟାରେଣ୍ଟି ଦେବି, ନ ଲେଖିଦେବି।
କ'ଣ ଗ୍ୟାରେଣ୍ଟି ଦଉଛୁ?
ଆପଣଙ୍କ ଝିଅର ସେଇଟା।
କୋଉଟା? ରାଣ୍ଡି ପୁଅ, ହାତ ପକେଇକି କଥାବାର୍ତ୍ତା କର।
ଛାତିଟା 2 ଇଞ୍ଚ ବଢେଇ ଦେବି।
ହଁ।
ହାଇଟ୍ 3 ଇଞ୍ଚ ବଢିଯିବ।
ବାପା, ମୁଁ କେତେ ଡେଙ୍ଗା ହେଇଯିବି।
ହଁ? ହଁ ବା, ଖଜୁରୀ କୋଳି ହବୁ ଖଜୁରୀ ଗଛରେ। ଆଉ କହିଲା ବାପା ମୁଁ ଡେଙ୍ଗା ହେଇଯିବି।
ଏ ଟନିକ ଖାଇକି ମାସ ଭିତରେ ଆପଣ ଝିଅକୁ ଯଦି ମୁଁ ବିୟୁଟି କୁଇନ୍ ନ କରିଦେଇଛି, ଏ ଗୋଖର ଗନ୍ତା ଏତେ ଫାଳେ ନିଶ କାଟିଦବ।
ମୋ ବୋପାର କ'ଣ ହବ?
ଫାଳେ ନଣ୍ଡା ହେଇଯିବ।
ଏଇ, ମୋର କ'ଣ ହବ ବେ?
ଟଙ୍କା 5ଟା ଦେଇନାହିଁ, 5000 ଟଙ୍କା ଜୋରିମାନା ଦେବି।
ଇରେ ପବନା ଚିତା କଟା, କଥା କହୁଛୁ ପାଟିରେ ବାଟୁଳି ବାଜୁନି ରେ ରାଣ୍ଡି ପୁଅ?
ନାଇଁ, ଜିନିଷ ଭଲ।
ଆଁ? ଏଠୁ ଯିବୁ ନା ଜୋତାରେ ପିଟିବି ରାଣ୍ଡି ପୁଅକୁ?
ଶୁଣନ୍ତୁ, ଜିନିଷ ଭଲ।
ଏଇ, ଯିବୁ ନା ପିଟା ଖାଇବୁ?
ନାଇଁ, କଥା।
ରେ ରାଣ୍ଡି ପୁଅ, କଥା ଯା ବାଟେ ଯା ଯା ଏଇ,
ଦିନକୁ ଦିନକୁ ଦି ପାନେ ମାସ।
ଦେଖିବୁ ରେ ରାଣ୍ଡି ପୁଅ, ପାନ ଦେଖଉଛୁ ମତେ। ଆଡୁ ଯା, ଯା ତୋ ବାଟେ।
ଜିନିଷ।
ଏଇ, ଏଇଆକୁ ହଲେଇଥିଲୁ ବୋଧେ? ଆଉ ଏଇଆକୁ ହଲେଇଥିଲୁ, ଦେଖିଲୁ ହଲେଇଲୁ, ଚାଲିଲା ତୋ ପଛରେ। ହଜାର ଥର ମନା କରିଛି କା।
ମଉସା।
ରେ ମନୁ।
ନମସ୍କାର ମଉସା।
ନାଇଁ, ମୁଁ ନମସ୍କାର ହଉଛି ତୋତେ।
କାହିଁକି ମଉସା?
ମତେ କ'ଣ କହିଥିଲୁ ମଉସା? ତମେ ଯାଇ ପହଞ୍ଚିବା ନ ପୂର୍ବରୁ ମୁଁ ଗାଡ଼ି ରଖି ଛିଡ଼ା ହେଇଥିଲି।
ମଉସା, ଟ୍ରାଫିକ ଜାମ୍ ଥିଲା ତ, ସେଥିପାଇଁ ସେ ଲେଟ୍ ହେଇଗଲା।
ହୟ, କାହିଁ ସେଟାକୁ ଧରିକି ପ୍ରଦର୍ଶନ କରୁଛୁ? ବେଗରେ ରଖ, ଚାଲେ।
ମଉସା, ଆପଣଙ୍କ ଭଳି ଲୋକ ପୁଣି ସେ ଠକଡ଼ା ବୁଡ଼େ ପଡିଲା।
ଆଁ? ରେ ବାପା, ଏଇ ଯୋଉ ଦେଢ଼ ଫୁଟିଆ ଗଲା କି?
ହଁ।
ହେ ବାପା, ବୋଧେ
ପୁରା ଠକଟା ମଉସା। ଜାଣିଛ ତା ଭିତରେ କଣ ଅଛି?
ଗ୍ଲାମର ଟନିକ ଦେଇକି ବା ଡେଙ୍ଗା ହବ, ଉଚ୍ଚା ହବ। ଓ, ଖାଲି ତ ଡେଙ୍ଗା ହେବା ପାଇଁ ରହିଛି, ଶୁଣିଲା ବେଳକୁ ଖାଉଛି ଆଉ।
ଏଇ ଦେଖ, ଇଏ ସବୁ କରତ ଗୁଣ୍ଡ। ଆଉ ଏ କାଗଜ କଣ ଲେଖାଛି ପଢିଲେ, ପଢନ୍ତୁ।
ରେ ବାପା, ଦିନ ଦି ପରିସ୍ଥିତି ଇଏ ବୋତଲରେ। ରେ ବାପା, ରେ ହେ ହେ ବାପା, କାଗଜ କଲମ ଲେଖିକି ଆଣିଛି। କ'ଣ? ପ୍ରତିଦିନ ବ୍ୟାୟାମ କରନ୍ତୁ, ଉତ୍ତମ ଖାଦ୍ୟ ଖାଆନ୍ତୁ, ତେବେ ଯାଇ ଉତ୍ତମ ସ୍ୱାସ୍ଥ୍ୟ ହେବ।
ବାପା, ସେଥିରେ କଣ ଏଇଆ ଲେଖା ହେଇଛି?
ନା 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 ନା, କେମିତି ଡେଙ୍ଗା ହବୁ, ହାଇଟି ହବୁ, ଗୋରା ହବୁ, ସେଇଆ ଲେଖା ହେଇଛି। ତା ପଢିକି ଚାଲ।
ସେ ଗୋଟେ ଠକ।
ଯାବେ ଯାଉଛି ନା ଏଠି ଛିଡ଼ା ହେଇଛି।
ଟନିକ।
ନେ।